ଉତ୍ତର ପଶ୍ଚିମ ଦିଲ୍ଲୀର ଶାଲିମାର ବାଗ୍ ଅଞ୍ଚଳରେ ମହିଳାଙ୍କୁ ଗୁଳି କରି ହତ୍ୟା। ୨୦୨୩ରେ ମହିଳାଙ୍କ ସ୍ବାମୀଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣା ସହ ଗତକାଲି ଘଟିଥିବା ଗୁଳିକାଣ୍ଡର ସମ୍ପର୍କ ରହିଛି ବୋଲି ପୋଲିସ ଆଶଙ୍କା ବ୍ୟକ୍ତ କରିଛି। ଶାଲିମାର ବାଗ୍ ବାସିନ୍ଦା ତଥା ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ସଭାପତି ରଚନା ଯାଦବଙ୍କୁ ହତ୍ୟା ପରେ ପୋଲିସର ତନାଘନା ଚାଲିଛି। ତାଙ୍କ ମୁଣ୍ଡକୁ ଦୁର୍ବୃତ୍ତ ଗୁଳି କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରୁ ଖୋକା ଜବତ କରାଯାଇଥିବା ବେଳେ ଶାଲିମାର ବାଗ୍ ପୋଲିସ ଘଟଣାର ତଦନ୍ତ କରୁଛି। ୨୦୨୩ରେ ରଚନାଙ୍କ ସ୍ୱାମୀ ବିଜେନ୍ଦ୍ର ଯାଦବଙ୍କୁ ହତ୍ୟା କରାଯାଇଥିଲା। ସେହି ମାମଲାର ମଧ୍ୟ ବିଚାର ଚାଲିଛି। ସେତେବେଳେ ଏହି ହତ୍ୟାକାଣ୍ଡ ଜାହାଙ୍ଗୀରପୁରୀ ପୋଲିସ ଥାନା ଅଞ୍ଚଳରେ ଘଟିଥିଲା। ବିଜେନ୍ଦ୍ର ହତ୍ୟା ଘଟଣାରେ ଭାରତ ଯାଦବ ଓ ଅନ୍ୟ ୫ ଜଣ ଅଭିଯୁକ୍ତ ଥିଲେ। ବର୍ତ୍ତମାନ ବି ଭାରତ ଯାଦବ ଫେରାର ଅଛନ୍ତି। ଗୁଳିମାଡ଼ର ସିସିଟିଭି ଭିଜୁଆଲ କଏଦ ହୋଇଛି। ରଚନା ପଡ଼ୋଶୀଙ୍କ ଘରୁ ଆସୁଥିବା ବେଳେ ଦୁଇ ଦୁର୍ବୃତ୍ତ ତାଙ୍କୁ ଗୁଳି କରିଥିଲେ। ଏହି ହତ୍ୟା ଘଟଣାରେ ଭାରତ ଯାଦବର ହାତ ରହିଛି ବୋଲି କହିଛନ୍ତି ରଚନାଙ୍କ ବଡ଼ ଝିଅ କନିକା।
कि एक लेडी को गोली मार दी है, जिसमें ये पाया गया कि रचना यादव एक लेडी है जो यहीं रहती है शालीमार बाग में। ये किसी के यहाँ से पड़ोस से आ रही थी, तो जैसे कि आपने मौके पे अभी देख ही लिया है, यहाँ पे इसको किसी ने सिर में एक गोली मारी है, जिसमें ये इसकी डेथ हो गई है। इस केस की बैकग्राउंड कुछ भलसवा गांव से रिलेटेड है। ये वहाँ की रहने वाली है और वहाँ पे इसके पति, जिनका नाम विजेंद्र यादव है, उनकी शायद 2023 में, 23 में या 22 में मर्डर हुआ था। उस केस की डिटेल्स हम अभी निकाल रहे हैं। उससे रिलेटेड लगता है कि कोई पर्सनल एनमिटी या इनका पारिवारिक झगड़ा है भलसवा गांव का। फर्दर इन्वेस्टिगेशन इसमें कर रहे हैं।